ଘୋଷଣା ହେଉଛି 30ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ତେବେ କମ୍ ପରିମାଣର ପୁରସ୍କାର ରାଶିକୁ ନେଇ ପୁରସ୍କାର କମିଟି, ଜୁରି ଏବଂ ପୁରସ୍କାର ପାଇବାକୁ ମନୋନୀତ ବ୍ୟକ୍ତିବିଶେଷ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାକୁ ନେଇ ଆଜିର ବିତର୍କ ସିନେମା ସମ୍ମାନ ଓ ପ୍ରୋତ୍ସାହନ। ତ ଯାହା ଆପଣ ଦେଖୁଛନ୍ତି ସିନେମା ସମ୍ମାନ ପ୍ରୋତ୍ସାହନ, ଆମେ ଏଇ ଟାଇଟେଲ ଏଇଥିପାଇଁ ରଖିଛୁ ଆଜି, କାହିଁକିନା ଯଦିଓ ଚଳଚ୍ଚିତ୍ର ପାଇଁ ପୁରସ୍କାର ଘୋଷଣା ହେଉଛି, ପୁରସ୍କାର ପାଉଛନ୍ତି କଳାକାରମାନେ ଏବଂ କୋଉଠି ନା କୋଉଠି ତାଙ୍କୁ ପ୍ରୋତ୍ସାହନ ଦେଉଛି, ଏନକରେଜ କରୁଛି, କିନ୍ତୁ ପୁରସ୍କାର ରାଶି ଖୁବ୍ କମ୍। ଅର୍ଥାତ୍ ବର୍ଷ ତମାମ ଗୋଟିଏ କଳାକାର ପରିଶ୍ରମ କରିବ, କିନ୍ତୁ ବର୍ଷ ଶେଷରେ ସେ ଯେଉଁ ପୁରସ୍କାର ପାଇବ ସେଇ ରାଶି କୋଉଠି ନା କୋଉଠି ତାର ଯେଉଁ ନିଶା ରହିଛି, ଯେଉଁ ଯାହାକୁ ସେ ପେସା ମଧ୍ୟ କରିଛି, ଅର୍ଥାତ୍ ଫିଲ୍ମ କଥା କୁହନ୍ତୁ, ନାଟ୍ୟ କଥା କୁହନ୍ତୁ, ଟେଲିଭିଜନ ଜଗତ କଥା କୁହନ୍ତୁ, ସେଥିରେ ତାକୁ ନିଜେ କୋଉଠି ନା କୋଉଠି ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବାରେ ତାକୁ କମ୍ ପଡ଼ିଯାଉଛି ଏବଂ ତାକୁ ନେଇକି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଆଜି କଳାକାରମାନେ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସିନେ ନିର୍ଦ୍ଦେଶକ ତଥା ବିଚାରକ ମଣ୍ଡଳୀ ଅଧ୍ୟକ୍ଷ ସବ୍ୟସାଚୀ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ମଧ୍ୟ ବିଚାରକ ମଣ୍ଡଳୀରେ ଅଛନ୍ତି ଏବଂ ଆପଣ ଜାଣିଛନ୍ତି, ଏବଂ ଯେହେତୁ ସାର୍ ଆପଣ ଜଣେ ନିର୍ଦ୍ଦେଶକ ମଧ୍ୟ, ଆପଣ ଜାଣିଛନ୍ତି ଯେ 5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଇଏ ଖୁବ୍ କମ୍ ରାଶି ସାର୍। କୋଉଠି ପୁରସ୍କାର ପାଇକି କଳାକାରମାନେ ଖୁସ୍, କିନ୍ତୁ ଇଏ ଆର୍ଥିକ ରାଶି ଯାହା ଦିଆଯାଉଛି ତାକୁ ନେଇ ନାଖୁସ, ଏବଂ ହବା ବି ସ୍ୱାଭାବିକ, କାହିଁକିନା ଖୁବ୍ କମ୍ ଇଏ।
ନାଇଁ, ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ପୁରସ୍କାର ରାଶି ବହୁତ କମ୍ ହେଉଛି। ଏଇଥର ଆମେ ଆଲୋଚନା ବି କରିଛୁ ଯେ ପୁରସ୍କାର ରାଶି ବଢ଼ିବା ପାଇଁ। ତେବେ ଏଇ 4-5 ବର୍ଷ ପୂର୍ବରୁ ଆହୁରି କମ୍ ଥିଲା।
କେତେ ଥିଲା?
ଗୋଟେ ଫେଜ୍ ଇନକ୍ରିଜମେଣ୍ଟ ହେଇଛି, କିନ୍ତୁ ପୁରସ୍କାର ରାଶି ବଢ଼ିବା ଉଚିତ। ଆଗରୁ ତ 10,000, 5,000, 7,000 ଥିଲା। ତ ବର୍ତ୍ତମାନ ବଢ଼ିଛି, ଏଇ 3-4 ବର୍ଷ ହେଲା ବଢ଼ିଛି। ତେବେ ନିହାତି ଭାବରେ ଆହୁରି ବଢ଼ିବା ଦରକାର। ମୁଁ ସେଇ ମତ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ଆମେ ଆକ୍ଚୁଆଲି ସରକାରକୁ ଅନୁରୋଧ କରିବୁ ଯେ ଏ ରାଶି ବଢ଼ାଯାଉ।
ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କୋଉଠି ନା କୋଉଠି ସରକାର ଇଏ ପ୍ରଚେଷ୍ଟା କରୁଛନ୍ତି ଯେ ପର୍ଯ୍ୟଟନର ବିକାଶ ହଉ, ଅଧିକରୁ ଅଧିକ ପର୍ଯ୍ୟଟକ ଆସନ୍ତୁ। ସେଠି ଓଡ଼ିଶା ନିଜର କଳା ପାଇଁ, ନିଜର ସଂସ୍କୃତି ପାଇଁ ବିଶ୍ୱ ଦରବାରରେ ମଧ୍ୟ ପରିଚିତ। ତ କଳାର ବିକାଶ, ଖାସ କରି ଚଳଚ୍ଚିତ୍ର ଜଗତ, ଟେଲିଭିଜନ ଜଗତର ଯେଉଁ ଆକ୍ଟର, ଆକ୍ଟ୍ରେସ୍ ଅଛନ୍ତି, ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ବା ମୋଟାମୋଟି କହିବାକୁ ଗଲେ ପୁରା ସିନେମାର କେଉଁଭଳି ଭାବେ ବିକାଶ ହେବ, ତା ପ୍ରତି ସରକାର ଯେତିକି ଇଣ୍ଟରେଷ୍ଟ ନେବା କଥା ସେତିକି ନେଉନାହାନ୍ତି କି ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ପ୍ରକୃତରେ କହିବାକୁ ଗଲେ ଯେ ଯେତିକି ଇଣ୍ଟରେଷ୍ଟ ଦେବା କଥା ସେତିକି ଇଣ୍ଟରେଷ୍ଟ ଏପର୍ଯ୍ୟନ୍ତ ଦିଆହେଇନି। ସରକାର ଟିକେ ଏ ଦୃଷ୍ଟିରୁ ଟିକେ ଉଦାସୀନ। ତ ବର୍ତ୍ତମାନ କିନ୍ତୁ ମୁଁ ଦେଖୁଛି ଏଇ ବର୍ଷକ ଭିତରେ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୁଁ ଭାବେ ଯେ ପ୍ରପରଲି ତାଙ୍କୁ ବ୍ରିଫ୍ କରାହେଇନି ଯେ ଆମକୁ କ'ଣ କ'ଣ ଦରକାର ଓଡ଼ିଆ ଫିଲ୍ମର ଉନ୍ନତି ପାଇଁ। ଏବେ ବର୍ଷେ ହେଲା ଟିକେ ଚଳଚଞ୍ଚଳ ହେଇଛି। ମୁଁ ଏ ବର୍ଷ ଗୋଆ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲକୁ ଯାଇଥିଲି। ସେଇଠି ଦେଖିଲି ଯେ ଓଡ଼ିଶାରୁ ଗୋଟେ ରିପ୍ରେଜେଣ୍ଟେଟିଭ୍ ଦଳ ଯାଇଛନ୍ତି ପ୍ରାୟ 20 ଜଣ। ମାନେ ଚଳଚ୍ଚିତ୍ର ଜଗତର ଚେୟାରମ୍ୟାନ୍, ଚଳଚ୍ଚିତ୍ର ଫିଲ୍ମ ଇଣ୍ଡଷ୍ଟ୍ରି ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ଆମର କୁନା ତ୍ରିପାଠୀ ସାଙ୍ଗରେ ନେଇକରି ଯାଇଥିଲେ। ତ ଏମିତି ପ୍ରଚେଷ୍ଟା କଲେ ଧୀରେ ଧୀରେ ଓଡ଼ିଆ ଚଳଚ୍ଚିତ୍ର ପ୍ରସାର ହେଇପାରିବ। ତେବେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମକୁ ଭଲ ଚଳଚ୍ଚିତ୍ର ତିଆରି କରିବାକୁ ପଡ଼ିବ।
ସାର୍, ସେଥିପାଇଁ ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ହେବା ଦରକାର, କାହିଁକିନା ଆପଣ ଜାଣିଛନ୍ତି ଅନେକ ପ୍ରଡକ୍ସନ ହାଉସ୍ ଏବେ ଫିଲ୍ମ ତିଆରି କରିବା ମଧ୍ୟ ବନ୍ଦ କରିଦେଇଛନ୍ତି, କାହିଁକି ନା ଫିଲ୍ମ ବ୍ୟବସାୟିକ ଭାବେ ସେତିକି ସଫଳତା ଲାଭ କରୁନି। କାହିଁକିନା ଆପଣ ବଲିଉଡ କଥା କୁହନ୍ତୁ, ହଲିଉଡ କଥା କୁହନ୍ତୁ, ଟଲିଉଡ କଥା କୁହନ୍ତୁ, ଏମିତିକି ବେଙ୍ଗଲୀ ଇଣ୍ଡଷ୍ଟ୍ରି ମଧ୍ୟ ଅନେକ ଆଗକୁ ବଢ଼ିଲାଣି। ଯେ ଯେଉଁ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ଯେଉଁ ପ୍ରକାର ଅର୍ଥ ଖର୍ଚ୍ଚ କରାଯାଉଛି, ସେଭଳି ଅର୍ଥ, ସେଭଳି ଚିକଚାକ ସିନେମା ଆମେ ଯଦି କହିବା ଶ୍ରୀଯୁକ୍ତ ମହାପାତ୍ର, କିମ୍ବା ସେଭଳି ଟେକ୍ନୋଲୋଜିର ବ୍ୟବହାର କୋଉଠି ନା କୋଉଠି ଓଡ଼ିଆ ଫିଲ୍ମରେ ଏପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁନି, ଏବଂ ୟା ପଛରେ ମଧ୍ୟ ମୁଖ୍ୟ ବାଧକ କୋଉଠି ନା କୋଉଠି ଅର୍ଥ ନୁହେଁ କି ଶ୍ରୀଯୁକ୍ତ ମହାପାତ୍ର?
ସବୁଥିରୁ ମୁଖ୍ୟ ବାଧକ ହେଉଛି ଅର୍ଥ। ଆକ୍ଚୁଆଲି ଅନ୍ୟ ରାଜ୍ୟରେ ବି ଯେତିକି ସବସିଡ଼ି ଅଛି ସେତିକି ସବସିଡ଼ି ଆମର ତ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ, ସେ ବି ମିଳୁନାହିଁ 3 ଲକ୍ଷ ସବସିଡ଼ି। ଯେଉଁଠି ମହାରାଷ୍ଟ୍ରରେ 40 ଲକ୍ଷ, 50 ଲକ୍ଷ ସବସିଡ଼ି, କର୍ଣ୍ଣାଟକରେ 40 ଲକ୍ଷ, 50 ଲକ୍ଷ ସବସିଡ଼ି। ଆଉ ଗୋଟେ କଥା ଶୁଣିଲେ ତ ଆଶ୍ଚର୍ଯ୍ୟ ହେବେ। ଏଥର ମୁଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ର ଜୁରି ମେମ୍ବର ଥିଲି। ଗୋଟିଏ ଗୁଜୁରାତି ଫିଲ୍ମ ପାଇଲା ହେଲୋ ହେଲାରୋ ବୋଲିକରି ଏବଂ ଇମିଡ଼ିଏଟଲି ଗୁଜୁରାଟ ସରକାର ତାକୁ 5 କୋଟି ଟଙ୍କା ଦେଲେ ସାହାଯ୍ୟ ରାଶି। ଏବଂ ଯେକୌଣସି ଗୁଜୁରାତି ଫିଲ୍ମ ଯଦି ନ୍ୟାସନାଲ୍ ଆୱାର୍ଡ଼ ପାଇବ, ସେ 2 କୋଟି ଟଙ୍କା ପାଇବ। ତେଣୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଆଉ ଯେଉଁ ଯେଉଁ ରାଜ୍ୟରେ
ଶ୍ରୀଯୁକ୍ତ ମହାପାତ୍ର, ଏଠି ତ ଜୀବନ ବ୍ୟାପୀ ଅଭିନୟ କରିବା ପରେ ମିଳୁଛି 5 ଲକ୍ଷ ଟଙ୍କା ବର୍ଷ ତମାମ। ଫିଲ୍ମ କରିବେ ଆକ୍ଟର ଆକ୍ଟ୍ରେସ୍ ମାନେ, ଝାଳ ବୋହିବେ ସୁଟିଂ ସେଟ୍ରେ, ବର୍ଷ ଶେଷରେ ଯେଉଁମାନଙ୍କୁ ରେକଗ୍ନାଇଜ୍ କରାଯାଉଛି ବା ଆୱାର୍ଡ ଦିଆଯାଉଛି, ସେମାନଙ୍କୁ ମିଳୁଛି ମାତ୍ର 5 ଲକ୍ଷ। ଇଏ ବର୍ଷ ଯାକ ପରିଶ୍ରମର ଫଳ? ଇଏ ଜୀବନ ବ୍ୟାପୀ ପରିଶ୍ରମର ଫଳ?
ନାଇଁ, ସମସ୍ତଙ୍କୁ ମିଶିକିରି 5 ଲକ୍ଷ। ନାଇଁ।
ତାହେଲେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ନିଜେ ବିଚାର କରନ୍ତୁ, ବିଚାରକ ମଣ୍ଡଳୀରେ ତ ଆପଣ ଅଛନ୍ତି, ନିଜେ ବିଚାର କରନ୍ତୁ ଫିଲ୍ମକୁ ନେଇ, ତାହେଲେ କ'ଣ ପାଉଛନ୍ତି ପ୍ରକୃତରେ ଅଭିନୟ ଯେଉଁମାନେ କରୁଛନ୍ତି, ଯେଉଁ କଳାକାର, ଅଭିନୟ କାହିଁକି, ଯେଉଁମାନେ ଅର୍ଥାତ୍ ଯେଉଁମାନେ ସଂଳାପକାର ଅଛନ୍ତି, ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି, ସେମାନେ ଯେତିକି ପାଉଛନ୍ତି, ଇଏ କ'ଣ ତାଙ୍କୁ ପ୍ରୋତ୍ସାହନ କରିବ? କେବଳ କ'ଣ ପୁରସ୍କାର ପ୍ରୋତ୍ସାହନ କରି ଦେଇପାରେ କି? ରାଶି ମଧ୍ୟ ସେଇଥିପାଇଁ ଦରକାର, କାହିଁକିନା ସେମାନେ ନିଶାକୁ ପେଶା ବି ତ କରିଛନ୍ତି ନା, ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର?
ହଁ, ନାଇଁ, ପୁରସ୍କାର ରାଶି ତ ମୁଁ ମୂଳରୁ କହୁଛି ଯେ ବଢ଼ିବା ଦରକାର। ବର୍ତ୍ତମାନ ବଢ଼ିବା ଦରକାର। ପୁରସ୍କାର ରାଶି ବହୁତ କମ୍ ହେଉଛି, କିନ୍ତୁ ପୁରସ୍କାର ରାଶି ସାଙ୍ଗେ ସାଙ୍ଗେ ପ୍ରୋତ୍ସାହନ ବି ଦରକାର, ଯେଉଁଟାକି ଏ ଆୱାର୍ଡ଼ ସବୁ ପ୍ରୋତ୍ସାହନ ଦିଏ, ଗୋଟେ ଆର୍ଟିଷ୍ଟକୁ ବୁଷ୍ଟ କରେ, ଗୋଟେ ସଂଳାପ ଲେଖକକୁ ବୁଷ୍ଟ କରେ ଯେ ମୋ କାର୍ଯ୍ୟ ଭଲ ହେଇଛି ବୋଲି ମୁଁ ଆୱାର୍ଡ଼ ପାଉଛି। ଆଉ ଷ୍ଟେଟ୍ ଆୱାର୍ଡ଼ଟା ଗୋଟେ ପ୍ରେଷ୍ଟିଜିୟସ୍ ଜିନିଷ।
ଅର୍ଥାତ୍ ଯୋଉଟା ସମ୍ମାନର ପ୍ରକ୍ରିୟା, ସେଠି ଅର୍ଥରାଶି ଗୁରୁତ୍ୱ ରଖୁନି?
ଯୋଗାଏ। ନାଇଁ, ଅର୍ଥରାଶି ତ ନିଶ୍ଚୟ ଗୁରୁତ୍ୱ ରଖୁଛି, ସବୁ ଜାଗାରେ ଗୁରୁତ୍ୱ ରଖୁଛି, କିନ୍ତୁ ପୁରସ୍କାର ଗୋଟେ ସେ ଅଲଗା ଜିନିଷ।
ନିଶ୍ଚୟ ଏନକରେଜ କରେ ସାର୍ ଆଗକୁ ବଢ଼ିବା ପାଇଁ।
କହୁଛି ଯେ
ଆଗକୁ ବଢ଼ିବା ପାଇଁ ଇଏ ଭିଟାମିନ୍ ନିଶ୍ଚୟ।
ନିହାତି ବଢ଼ିବା।
ସବ୍ୟସାଚୀ ମହାପାତ୍ର, ଆଜି ବିଜୟ ମିଶ୍ର ମଧ୍ୟ କହିଛନ୍ତି, ଯାହା ମିଳୁଛି ନା ସେ ଘୋଡ଼େଇ ହେବାକୁ ନା ସେ ବିଛେଇବା ପାଇଁ।
ବିଜୟ ମିଶ୍ର ଅଭିଜ୍ଞ ଲୋକ, ଆଉ ମାନେ କେତେ ବର୍ଷ ହେଲା ସେ ଫିଲ୍ମ ଲାଇନରେ ଅଛନ୍ତି। ତେଣୁ ସେଇ ଯେଉଁ ତାଙ୍କର ଅଭିଜ୍ଞତାଟା କହୁଛନ୍ତି, ତାଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର, ଆମେ ଆପଣଙ୍କଠାରୁ ଆଶା କରିବୁ ଯେ ଆପଣ ମଧ୍ୟ ଯଦି କେବେ ଇଏ ସୁଯୋଗ ପାଉଛନ୍ତି, ଫୋରମ୍ ପାଉଛନ୍ତି ଏବଂ ବିଚାରକ ମଣ୍ଡଳୀର ଅଧ୍ୟକ୍ଷ ମଧ୍ୟ ଯେହେତୁ ଅଛନ୍ତି, ଆପଣ ମଧ୍ୟ ରେକମେଣ୍ଡ କରିବେ ଯେ ଇଏ ରାଶି ବଢ଼ାଯାଉ। କେବଳ ପୁରସ୍କାର ଯେ ପ୍ରୋତ୍ସାହିତ କରୁଛି ତାହା ନୁହେଁ। ଆମେ ଏକଦମ ସ୍ୱୀକାର କରୁଛୁ ଯେ ପୁରସ୍କାର କୋଉଠି ନା କୋଉଠି ଏନକରେଜ କରେ, କିନ୍ତୁ ତା ସହିତ ଅର୍ଥରାଶି ମିଳିଲେ, ଆର୍ଥିକ ମାନଦଣ୍ଡ ବଢ଼ିଲେ କଳାକାରମାନେ ସେମାନେ ହୁଏତ ଯେଉଁ କଳାକୁ ଆପଣେଇଛନ୍ତି ତାକୁ ନେଇ କୌଣସି ପ୍ରକାରର କେବେ ମଧ୍ୟ ଅଫସୋସ କରିବେ ନାହିଁ ଏବଂ କହିବେ କି ହଁ, ଆମେ ଠିକ୍ ଅଛୁ, ଆମ ସଂସାର ମଧ୍ୟ ଠିକ୍ ଚାଲିଛି ଏବଂ ନିଶାକୁ ପେଶା କରି ମୁଁ ଏକଦମ ଠିକ୍ କରିଛି। ଆଶା କରିବୁ ସବ୍ୟସାଚୀ ମହାପାତ୍ର, ଆପଣ ମଧ୍ୟ ଏଥିପାଇଁ ରେକମେଣ୍ଡ କରିବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।